ଆଜ୍ଞା।
ମୁଁ ଗୋଟେ ଗାମୁଛା ପିନ୍ଧିକିରି
ପିନ୍ଧିକିରି
ଟେବୁଲ ଫ୍ୟାନ୍ ଆଗରେ ଟେକିକି ଦେଖାଏ।
ଟେକିକିରି ଦେଖଉ।
କଣ ସେଇଟା ବି ବୁଝିପାରିଲନି? ପଚାଶ ଟେକିକି ଦେଖଉ। ମାନେ ବଥ ଦିଟାକୁ ଗାମୁଛା ଟେକିକି ଫ୍ୟାନ୍ ଆଗରେ ଦେଖାଏ।
ନାଇଁ, ସେ ଯୋଉ ଜାଗାଟାକୁ ଟୋଟାଲ ଟେକିକିରି ଦେଖାଏ।
ଆପଣଙ୍କ ଧାପୁ ଧାପୁ କରେଣ୍ଟରେ
କରେଣ୍ଟରେ
ମୋର 17ଟି କାପାସିଟର ଗଲାଣି।
ଗଲାଣି।
ଆଜ୍ଞା, ସୂର୍ଯ୍ୟଙ୍କ ତାପରେ
ତାପରେ
ମଣିଷ ଦେହରୁ ବାହାରୁଛି ଝାଳ ସାଙ୍ଗରେ ନାଳ। କଣ?
ନାଳ?
ଶେଳ ବି ଜାଣିନ?
ନାଇଁ, ଦନ୍ତେ ନା ଆକାରେ ଳ ତ।
ଶେଳ କଉଳ ମୁଁ ଜାଣିଥିଲେ ମୁଁ କାହିଁ ତମ ପାଖକୁ ଆଇଥାନ୍ତି?
ନାଇଁ, ବୁଝିବାକୁ ପଡ଼ିବ ନା, ବୁଝିବିନି।
ନେଖ ନେଖ,
ଝାଳ ସାଙ୍ଗରେ ଦନ୍ତେ ନ ଆକାରେ ଳ।
ତମେ ଟାଟା ବାଲା ଯୋଉ କରେଣ୍ଟ ଦଉଛ,
କରେଣ୍ଟ ଦଉଛ।
ସେଥିରେ ମଣିଷ ବଞ୍ଚିବ ମୋ ବାଳ।
ବାଳ।
ହେଇରେ, କଉଳ ଜାଣିନ କେତେ?
ନାଇଁ, ବ ଆକାରେ ଳ ତ।
କଉଳ ଜାଣିଥିଲେ ମୁଁ କାହିଁ ତମ ପାଖକୁ ଆଇଥାନ୍ତି ଲେଖିବାକୁ?
ନାଇଁ, ବନାନଟା ଲେଖିବାକୁ ପଡ଼ିବ ମୋର ବା ହିସାବ କିତାବ ଭୁଲ। ବାଳ।
ଯଦି କେବେ ଖୁସିରେ
କେବେ ଖୁସିରେ
ମୋ ସ୍ତ୍ରୀ କି ଜାବୁଡ଼ି ଦେଲି,
ମାରେ ମା, ଧୈର୍ଯ୍ୟ ଧରିଲେ ସବୁ ଜ୍ଞାନ ପାଇବୁ। ତୋର ଜ୍ଞାନ ହେଲାଣି ମା, ହୁସିଆରି।
ବାପା ପାଖେ ଠିଆ ହୁଅ, ସୁରକ୍ଷିତ ରହିବ।
ଜାବୁଡ଼ି ଦେଲି।
ଗରମ ସମ୍ଭାଳି ନ ପାରି ମତେ ଦଉଛି ପେଲି।
ପେଲି।
କଣ?
ପେଲି।
ସିଏ କୋଉଠି ତମେ ଜାଣିନ?
ନାଇଁ, ସ୍ତ୍ରୀ ପେଲୁଛି ତତେ।
କାଇଁ ତମେ ପେଲିବ କି ମତେ?
ତୁ ସାରଥିଆ ବା କତିକି ଯାଇଛୁ କି?
ଲେଖ।
ଆଉ ଗୋଟେ ସେମିତି ଗୋଟେ ବୁଝି ସୁଝି ଦେଖିବା ନା, ସ୍ତ୍ରୀ ପେଲୁଛି ତତେ।
ଲେଖ। ହଁ।
ଏଟା ବୁଝିବାକୁ ପଡ଼ିବ। ସ୍ତ୍ରୀ ଦଉଛି ପେଲି।
ଶୀଘ୍ର ବାବୁ ଏହାର କର ପ୍ରତିକାର, ନହେଲେ ହବ ନଡ଼ିଆ ବାଉଙ୍ଗା ପାହାର।
ବାବୁ ଏହାର ପ୍ରତିକାର, ବାଉଙ୍ଗା ପାହାର।
ଇତି ଆପଣଙ୍କ ଅପେକ୍ଷାରେ ଥିବା ନାଲିଆମ୍ବ ତୋଟା ସାହିର ଗ୍ରାମବାସୀ ବୃନ୍ଦ।
ଇତି। ଅପେକ୍ଷାରେ ଥିବା ବୃନ୍ଦ ମାଲମାଣ୍ଡ।
ବାବୁ।
ନେ ନେ ନେ, ମଉସା ଦେଖା ନେ ମାରେ।
କଣ ହେଲା?
ଆଡୁ କହିଲୁ ଇ ନାରାୟଣ, ଆଉ କେଇ ଦିନ ବଞ୍ଚ। ମାରେ, ଗଲୁ ଟିକେ ନାଲିଚା କରି ଆଣିବୁ ମରିଚ ପକେଇକି।
ଏବେ ପୁରା ପିଇକି ଯାଇଥିଲ।
ଅଜ୍ଞାନଟା ଆଇଛି, ଗୋଟେ ଗାଁ ପିଲା ଗୋଟେ କଣ ଭାବିବ କହିଲୁ? ତା ବାପା ସାଙ୍ଗରେ ମୋର ଭାବ ଥିଲା ବା।
ହଉ, ଯାଉଛି।
ନାଇଁ, ଯା ଯା। ବେଚାରୀ ଛୁଆଟା, ଯା ଯା, ଆଇଲେ କଥା ହଉ, ଯା।
ବାପା, କେତେ କପ ଆଣିବି?
ଦି କପ ଆଣିବୁ। ଆମର ଟିକେ ଭିତିରିଆ କଥାବାର୍ତ୍ତା ଅଛି ଅଜ୍ଞାନ ସାଙ୍ଗେ, ତୁ ଯା ଯା।
ରହିଲେ ହବନି?
ଆଜ୍ଞା, ଭିତିରିଆ କଥା ଶୁଣନ୍ତି ଝିଅ ପିଲା।
ହଉ, ଯାଉଛି, ପାଟି କରନି।
ଯା। ଯା। ହୋତାଉ।
ହଁ ମଉସା, କୁହ।
ନାଇଁ, ମୋ କହିବା କଥା, ତମେ ଯୋଉ ମୋ ଝିଅ ସାଙ୍ଗରେ ଇଏ ଯୋଉ ମାନେ।
ନାଇଁ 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 ନାଇଁ, କେବେ ସେମିତି କିଛି ନାହିଁ ମଉସା। ଯାହା ପଚାରିବା କଥା ମତେ ଡାଇରେକ୍ଟ ପଚାର। ସତ କଥା କହିବାକୁ ଗଲେ ମଉସା, ତମ ଝିଅ ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ।
ହଁ?
ଜଷ୍ଟ ଟିକେ ମୋବାଇଲରେ କଥାବାର୍ତ୍ତା, ଭିଡ଼ିଓ କଲିଂ, ଏ ମୁହଁ ଦେଖା ଦେଖି ଏତିକି ବାସ୍।
ଚଳିବ। ନାଇଁ, ଚଳିବ। ହଁ ହଁ, ଦେଶ ଆଗଉଛି, ତମେ ଆଗେଇବା ଦରକାର, କିନ୍ତୁ ବାହା ହବା କଥା।
ଆଉ ଛି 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 ମଉସା, କଣ କହିଲ? ବାହା ହେବି?
ହଁ।
କାହାକୁ ବାହା ହେବି?
ଓ ହଁ।
ତମ ଝିଅକୁ? ତମ ଝିଅକୁ କଣ ମଉସା, ଓଡ଼ିଶା ସାରା କୋଉ ଝିଅ ମତେ ବାହା ହେବାକୁ ରାଜି ହେବେନି।
ଇଏ କାହିଁକି?
ରୋଜଗାର କାହିଁ?
ଷ୍ଟୁଡିଓ।
ଆଉ ଷ୍ଟୁଡିଓ ଅଛି, ତାଲା ମରାଇକି।
ଓ ଆଇସ।
ତା ଛଡ଼ା ମୁଁ ଯଦି ତମ ଝିଅକୁ ବାହା ହେଇ ପଡ଼ିବି, ତମେ 10 ଲକ୍ଷ ଟଙ୍କା ନେଇକି ସେ ଅନଳ କୁନ୍ଦ୍ରା ପାଖରେ ତମ ଝିଅକୁ ବିକ୍ରି କରିପାରିବନି ନା?
Right right right. କଣ କହିଲୁ? ମୋ ଝିଅକୁ ମୁଁ ବିକ୍ରି କରୁଛି?
ଆଉ?
ବେ, ମୁଁ ବାପା ନା ଦଲାଲ? ହଁ ହଁ ହଁ।
ନା, ତମେ ହଉଛ ଧର୍ମ, ତମେ ହଉଛ ସ୍ୱର୍ଗ, ତମେ ହଉଛ ପରମ ତପ ମଉସା, ତମେ ହଉଛ ବାପା, ଆକାଶଠୁ ବଡ଼, ସମୁଦ୍ରଠୁ ଗଭୀର, ତମେ ହଉଛ ଗୋଟାଏ ପରମ ଚୁତିଆ।
କହ ତୁ। ଏ ଗାଁ ପିଲା, ତୁ କହିବୁ। ଓ କହିଲା। ଦେଖିଲ।
ମାଇଲ କଣ?
ଦାନ୍ତ ଉଗାଳି।
ମାଇଲ କଣ?
କଣ କହିଲୁ?
ମାଇଲ କାହିଁ?
ଏ ଚୁତିଆ କାହାକୁ କହିଲୁ?
ମୁଁ ତମକୁ କହିଲି। ମୁଁ ତମକୁ କହିଲି।
ଆଉ କାହାକୁ କହିଲୁ? ନା, କାହାକୁ କହିଲୁ ବେ?
ମୁଁ ସେଇଆ କହିଲି।
କାହାକୁ?
ଯେ ତମ ନାଁରେ ଆଡୁ ଛାଡୁ କରି ମତେ କହିଲା।
କଣ କହିଲା ମୋ ବାବଦରେ?
ସେ ମତେ କହିଲା, ତମେ କୁଆଡ଼େ 10 ଲକ୍ଷ ଟଙ୍କା ନେଇକି ସେ ଅନଳ କୁନ୍ଦ୍ରାକୁ ଝିଅ ଯୋଗଉଛ।
ହଁ। ସେ ଶଳାର ମାଇକିନିଆ ରାଣ୍ଡ, ତା ଝିଅରେ ଶିଆଳ କୁକୁର ଭୁକୁ, ତା ଝିଅକୁ ଆମ ଗାଁ ଚାକିରି ମିଆଁ ହରଣ କରୁ। କେତେ ବଡ଼ କଥା କହିଲା ରେ।
ମଉସା, ରୁହ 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 ରୁହ, ଟେନସନ ହୁଅ ନା।
ବାପା, କେତେ ବଡ଼ କଥା କହିଲା।
ବୟସ ହେଲାଣି, ବିପି ବଢିଯିବ, ଗଳି ପଡ଼ିବ, କିଏ ସମ୍ଭାଳିବ?
ଆଉ ନା, ମୁଁ ଗୋଟେ ଧାର୍ମିକ ଲୋକ, ଏମିତିଆ କଥା କହିଲେ ସହିପାରିବି?
କିଏ କହିଲା କି?
ତତେ କିଏ କହିଲା?
ମତେ କାହିଁ କିଏ କଣ କହିବ? ମୁଁ ଗୋଟେ ମନରୁ ବାହାର କରିକି ତମକୁ ପରୀକ୍ଷା କରୁଥିଲି ନା ଆଉ।
ଆଉ ବଗୁଲିଆଟା ଯାଇଲୁ।
ମଉସା, ମୁଁ ଜାଣିଛି ତମେ ଅତି ବଢିଆ ଲୋକ, ଫାର୍ଷ୍ଟ କ୍ଲାସ୍ ଲୋକ, ତମ ଭଳିଆ ଲୋକ ମିଳିବେ ନାଇଁ। ତମ ଭଳିଆ ଲୋକ ନ ମିଳିଲେ ମୋର କ'ଣ ଅଛି? ଭାବିଥିଲି ଗାଁରୁ 8-10 ଝିଅ ନେଇଯାଇଥାନ୍ତି, ତମ ପାଖରେ ବିକ୍ରି କରିଦେଇଥାନ୍ତି, ମାଲେ ମାଲ ହେଇଯାଇଥାନ୍ତି। ବଡ଼ ଲୋକ ହବା ମୋ ଭାଗ୍ୟରେ ନାହିଁ, ଏମିତି ଥାଳ ଧରିକି ବୁଲୁଥିବି ସବୁଦିନ।
କଣ କହିଲୁ? 8-10 ଝିଅ?
ମଉସା, ଦରକାର ପଡ଼ିଲେ 20-25 ନେଇଯିବି।
ଏ ଗାଡି ଟଙ୍କା ପଠେଇବା ଦାୟିତ୍ୱ ମୋର, କିନ୍ତୁ ମାଲ ପଠେଇବା ଦାୟିତ୍ୱ
ମଉସା, ହେ ଶୁଣ, ଯାହା ହବ ଅଧା ଅଧା, ତମେ ସେଥିରେ ଫାଙ୍କିବନି।
ନାଇଁ। ଏଥିରେ ହବ ନାଇଁ, ଏ ବେପାର ହବ।
ଆଉ ଗୋଟେ କଥା ଶୁଣ, ଏ କଥା ତମ ଛଡ଼ା ମୋ ଛଡ଼ା ଅନ୍ୟ କେହି ଯେମିତି ନ ଜାଣିବେ।
କଣ କହୁନୁ? ସାବଧାନ, ସେଇଟା ମେନ୍ ତ କହିବୁ।
ତମ ଝିଅକୁ କହିବନି, ମାଇକି ବୁଲେଇ ଦବ।
ନାଇଁ, ଜମା କହିବୁନି ତ। ନାଇଁ, ତୁ ଯା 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 ଯା।
ଆସୁଛି ମଉସା। ନାଇଁ ମଉସା, ଆଉ ଗୋଟେ କଥା କହିବା।
ହଁ, ଏଇ ଦେଖ, ତୁ କହ ନା କହୁନୁ, ତୋ କଥା ଶୁଣିବାକୁ ଭଲ ଲାଗୁଛି କହ।
ନାଇଁ ମଉସା, ପ୍ରକୃତରେ ତମ ଝିଅ ପ୍ରତି ମୋର ଟିକେ ଦୁର୍ବଳତା ଥିଲା।
ଦେଖିଲ, ହଁ, କଣ ହେଇଛି?
ଆଜି ତମେ ଘରେ ନଥିଲ, ସେଇ ମୌକାରେ ପାୱାରଟା ଟିକେ
ଯା ଇରେ ମାଡି ଯା, ସୁର ଭାଇ କହିଲା ଭଳିଆ ମାଡି ଚାଲେ। କଣ କହିଲା? 8-10 ଝିଅ? ଏ ଝିଅ ଗୋଟାକ 2 ଲକ୍ଷ ହେଲେ ମୋ ଭାଗ 20 ଲକ୍ଷ। କଣ କରିବି, କଣ କରିବି ଏ ଟଙ୍କାକୁ, କଣ କରିବି? ଉଡ଼ାଜାହାଜରେ ଭ୍ରମଣ କରିବି। ପାଖରେ 3-4 ତରୁଣୀ ଥିବେ, ଜଣେ ବଙ୍ଗାଳୀ, ଜଣେ ତେଲେଙ୍ଗାଣୀ, ଜଣେ ପଞ୍ଜାବୀ କି ଜଣେ ଆନ୍ଧ୍ରାଣୀ। ସେମାନେ ବକ୍ଷ ଦସ୍ତରେ ଖାଲି ହସ୍ତ ଚାଳନା କରୁଥିବେ। 77 ବର୍ଷରେ ଅଦରା ବୁଢ଼ା 17 ବର୍ଷ ଯୁବକରେ ପରିଣତ ହେଇଯିବ। ତାପରେ ଖାଲି ଚାଲିବ ବ୍ୟାୟାମ, ବ୍ୟାୟାମ ଚାଲିବ। ଭାଗ୍ୟର କଥା, ଭାଗ୍ୟମ ବ୍ୟାୟାମ।
ମୁଁ ଗୋଟେ ଗାମୁଛା ପିନ୍ଧିକିରି
ପିନ୍ଧିକିରି
ଟେବୁଲ ଫ୍ୟାନ୍ ଆଗରେ ଟେକିକି ଦେଖାଏ।
ଟେକିକିରି ଦେଖଉ।
କଣ ସେଇଟା ବି ବୁଝିପାରିଲନି? ପଚାଶ ଟେକିକି ଦେଖଉ ମାନେ ବଥ ଦିଟାକୁ ଗାମୁଛା ଟେକିକି ଫ୍ୟାନ୍ ଆଗରେ ଦେଖାଏ।
ନାଇଁ, ସେ ଯୋଉ ଜାଗାଟାକୁ ଟୋଟାଲ ଟେକିକିରି ଦେଖାଏ।
ଆପଣଙ୍କ ଧାପୁ ଧାପୁ କରେଣ୍ଟରେ
କରେଣ୍ଟରେ
ମୋର 17ଟି କାପାସିଟର ଗଲାଣି
ଗଲାଣି।
ଆଜ୍ଞା। ସୂର୍ଯ୍ୟଙ୍କ ତାପରେ
ତାପରେ
ମଣିଷ ଦେହରୁ ବାହାରୁଛି ଝାଳ ସାଙ୍ଗରେ ନାଳ। କଣ
ନାଳ
ଶେଳ ବି ଜାଣିନ?
ନାଇଁ, ଦନ୍ତେ ନା ଆକାରେ ଳ ତ
ଶେଳ କଉଳ ମୁଁ ଜାଣିଥିଲେ ମୁଁ କାହିଁ ତମ ପାଖକୁ ଆଇଥାନ୍ତି?
ନାଇଁ, ବୁଝିବାକୁ ପଡ଼ିବ ନା, ବୁଝିକିନି।
ନେଖ ନେଖ,
ଝାଳ ସାଙ୍ଗରେ ଦନ୍ତେ ନ ଆକାରେ ଳ
ତମେ ଟାଟା ବାଲା ଯୋଉ କରେଣ୍ଟ ଦଉଛ ସେଥିରେ ମଣିଷ ବଞ୍ଚିବ ମୋ ବାଳ।
କରେଣ୍ଟ ଦଉଛ ବାଳ
ହେଇରେ, କଉଳ ଜାଣିନ କେତେ
ନାଇଁ, ବ ଆକାରେ ଳ ତ
କଉଳ ଜାଣିଥିଲେ ମୁଁ କାହିଁ ତମ ପାଖକୁ ଆଇଥାନ୍ତି ଦେଖିବାକୁ?
ନାଇଁ, ବନାନଟା ଦେଖିବାକୁ ପଡ଼ିବ ମୋର ବା ହିସାବ କିତାବ ଭୁଲ। ବାଳ
ଯଦି କେବେ ଖୁସିରେ
କେବେ ଖୁସିରେ
ମୋ ସ୍ତ୍ରୀ କି ଜାବୁଡ଼ି ଦେଲି,
ମାରେ ମା, ଧୈର୍ଯ୍ୟ ଧରିଲେ ସବୁ ଜ୍ଞାନ ପାଇବୁ। ତୋର ଜ୍ଞାନ ହେଲାଣି ମା, ହୁସିଆରି।
ବାପା ପାଖେ ଠିଆ ହୁଅ, ସୁରକ୍ଷିତ ରହିବ।
ଜାବୁଡ଼ି ଦେଲି।
ଗରମ ସମ୍ଭାଳି ନ ପାରି ମତେ ଦଉଛି ପେଲି।
ପେଲି।
କଣ
ପେଲି।
ସିଏ କୋହଲି ତମେ ଜାଣିନ?
ନାଇଁ, ସ୍ତ୍ରୀ ପେଲୁଛି ତତେ।
କାହିଁ ତମେ ପେଲିବ କି ମତେ?
ତୁ ସାରଥିଆ ବାଘ ଯାଇଛୁ କି?
ନେଖ
ଆଉ ଗୋଟେ ସେମିତି ଗୋଟେ ବୁଝି ସୁଝି ଦେଖିବାକୁ ନା, ସ୍ତ୍ରୀ ପେଲୁଛି ତତେ, ଏଟା ବୁଝିବାକୁ ପଡ଼ିବ।
ନେଖ। ହଁ।
ସ୍ତ୍ରୀ ଦଉଛି ପେଲି।